ଅର୍ଚ୍ଚନା, ଅର୍ଚ୍ଚନାର ନାଗଫାସ, ଅର୍ଚ୍ଚନାର ସ୍ୱାମୀ ଜଗା, ଅର୍ଚ୍ଚନାର ପ୍ରେମିକ ଖଗା, ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଥିଲା, ଠିକ୍ ସେତିକି ବେଳେ ଚର୍ଚ୍ଚା ହେଉଥିଲା ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି କେମିତି ଏମାନଙ୍କ ସହ ମିଶିଲା? ହଁ, ଶ୍ରଦ୍ଧାଞ୍ଜଳି କୁଆଡ଼େ ଭଲ ନାଚୁଥିଲା। ଶ୍ରଦ୍ଧାଞ୍ଜଳି କୁଆଡ଼େ ନବମ ଶ୍ରେଣୀରୁ 90ଙ୍କୁ ନଚେଇ ସାରିଛି। ସେଥିପାଇଁ ଶ୍ରଦ୍ଧାଞ୍ଜଳି ଭଲ ନାଚେ। ଆଉ ସେ ନାଚକୁ ମାଧ୍ୟମ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ରଖିବା ପାଇଁ ଚାହୁଁଥିଲା ସାବନୀ ଝିଅ ଶ୍ରଦ୍ଧାଞ୍ଜଳି। ଆଉ ସେଥିପାଇଁ ସୁନ୍ଦୁରିଆ ଟିକଟକ୍ ବି କରେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ସାବନୀ ଝିଅ ଶ୍ରଦ୍ଧାଞ୍ଜଳି ଭଲ ନାଚୁନାହାନ୍ତି, ନଚେଇ ବି ଦେଇଛନ୍ତି। ସୁନ୍ଦରୀ ଅର୍ଚ୍ଚନା ସହ କୁଆଡ଼େ ମିଶି ବଡ଼ ବଡ଼ ଡିଲ୍ ଫାଇନାଲ କରୁଥିଲେ, ଯାହାର ଭିଡିଓ ଆପଣମାନେ ଦେଖି ସାରିଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲଟିକୁ। ଏ ଭିଜୁଆଲଟି ହେଉଛି ଏକ ହୋଟେଲର, ଯେଉଁଠି ଟଙ୍କା ନେଣଦେନ ଆଉ ଦେହ ବେପାରକୁ ନେଇ କୁଆଡ଼େ ଡିଲ୍ ଚାଲିଥିଲା। ଆଉ ଶ୍ରଦ୍ଧାଞ୍ଜଳି ଯେତେବେଳେ ଭଲ ନାଚି ନଚେଇ ପାରିଲେ, ଆଉ ଶ୍ରଦ୍ଧାଞ୍ଜଳିକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଶ୍ରଦ୍ଧାଞ୍ଜଳି କୁଆଡ଼େ 32 ଜାଗା ଘୁରି ବୁଲିଲା, ଏଠି ସେଠି ସବୁଠି ବୁଲି ବୁଲିଲା। ସମସ୍ତଙ୍କ ଠାରୁ ଲୁଚି ଯିବାକୁ ବସିଥିଲା, କିନ୍ତୁ ଇଡି ହାବୁଡ଼ରେ ପଡ଼ିଗଲା। ଆଉ ଇଡି ତାକୁ କୁଆଡ଼େ ଦୁଇ ଦୁଇ ଥର ଜେରା କରିସାରିଲାଣି। ଆଉ କାଲି ଇଡି ଅଫିସରେ ହାଜର ହୋଇଥିବା ସାବନୀ ଝିଅ ଶ୍ରଦ୍ଧାଞ୍ଜଳି ଆଜି ବି ହାଜର ହୋଇଛି। ଆଉ ଏହା ସହ ଅର୍ଚ୍ଚନାର ଡ୍ରାଇଭର ମଧ୍ୟ ଆଜି ଇଡି ଅଫିସରେ ହାଜର ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ଶ୍ରଦ୍ଧାଞ୍ଜଳିକୁ ନେଇ ଚର୍ଚ୍ଚା, ସେହି ଶ୍ରଦ୍ଧାଞ୍ଜଳିର ଏବେ ଟିକଟକ୍ ଭିଡିଓ ଭାଇରାଲ ହେଉଛି। ସାମାଜିକ ଗଣମାଧ୍ୟମରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। କାରଣ ସାବନୀ ଝିଅ ଶ୍ରଦ୍ଧାଞ୍ଜଳିର ଅଭିନୟ ପ୍ରତି ଖୁବ୍ ଆଗ୍ରହ ଥିଲା। ଏପରିକି ସିନେମାରେ ମଧ୍ୟ ଅଭିନୟ କରିବାକୁ ଚାହୁଁଥିଲା। ସେଥିପାଇଁ ତ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ କୁଆଡ଼େ ନିବେଦନ କରିଥିଲା। ଆଉ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ସାବନୀ ଝିଅ ଶ୍ରଦ୍ଧାଞ୍ଜଳିର ଟିକଟକ୍ ଭିଡିଓ। ଭଲ କରି ଟିକେ ଦେଖି ନିଅନ୍ତୁ ଏ ଭିଡିଓ ସବୁ। ଆଉ ଏ ଭିଡିଓକୁ ଦେଖି ସାରିବା ପରେ କେହି କେହି କହୁଛନ୍ତି, ନାଁଟା ତାହେଲେ ଶ୍ରଦ୍ଧା, ଭଲ ନାଚିଲ। Bureau report, Odisha Bhaskar.